ମମି ତାର ଏଠି ସବୁ ଝୋଟି ଫୋଟି ପକଉଛି, ଫୁଲ ଫୁଲ କେଜାଣି ଏଠି ମମି। ଆଉ ଏଠି ଆମର ଠାକୁରଙ୍କୁ କିଛି ହେଇନାହିଁ, ଖାଲି ସବୁ ରେଡ଼ି ହେଇକି ସବୁ ଏମିତି ଅଛି, ସବୁ ରେଡ଼ି ହେଇକି ଅଛି। ଏବେ ଖାଲି ଆମର ସବୁ ଷ୍ଟାର୍ଟ ହବ। ଏବେ ଖାଲି ସବୁ ରେଡ଼ି ହେଇକି ଏଠି ଅଛି।
କ୍ଷୀରାବ୍ଧିତନୟା ସୁତା। ନମସ୍ତେ ମହାମାୟୀ ଶ୍ରୀପୀଠେ ହରିପୂଜିତେ, ଶଙ୍ଖ ଚକ୍ର ଗଦା ଲକ୍ଷ୍ମୀ ନମ। ନମସ୍ତେ ଗରୁଡ଼ା ସୁରା ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ସୁତା। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରଇ ଜନେ ମାଗ ଅନନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ।
ପୂଜା ପାଇଁ ଏଠି ବସିଗଲା କ୍ଷୀରି, କ୍ଷୀରି ଭୋଗ ହବ। ତାର କ୍ଷୀରି ଭୋଗ କରିବ। ଏଠି କ୍ଷୀରି ବନଉଛି, ବନା ହେଇନାହିଁ, ଖାଲି ବସିଛି ଜଷ୍ଟ କ୍ଷୀରିଟା। ଏଠି ନଡ଼ିଆ ପିଠା ହବ। ଆମର କ୍ଷୀରି ହେଇଗଲା ପ୍ରସ୍ତୁତ। ଆମର କ୍ଷୀରି ଏଠି ଆମର କ'ଣ ହବ? ତରଣ ଏଇଟା।
ତରଣ।
ତାଟିଆରେ ତରଣ ଅଛି। ଆମ ମାମୁଁ ତାର ଏଠି କ'ଣ ଚକୁଳି ବନଉଛି, ଠାକୁରଙ୍କ ପାଇଁ ଚକୁଳି। ୟା ପରେ ମମି କ'ଣ କରିବୁ?
ମଣ୍ଡା।
ମଣ୍ଡା ପିଠା। ମଣ୍ଡା ପିଠା ପାଇଁ ଏଠି ଆମର ପାଣି ବସିଗଲାଣି। ଯେଉଁ କ'ଣ ଖଳି କରାହବ, ଯେଉଁ ଚୁନା ପକେଇ ଖଳି କରାହବ। ଏଠି ଚକୁଳି ତାର କରୁଛି, ଗୁଆ ଘିଅ ଦେଇକି ଠାକୁରଙ୍କ ପାଇଁ ଚକୁଳି ହେଉଛି। ଯେଉଁ ଚକୁଳି ଏଠି ଦୁଇଟା ବି କରିକି ରଖିଲାଣି ମମି ଥାଳିଆର। ଆଉ ହବ କେତେ? ଆମେ 11ଟା ନା କେତେ ହବ ହେଲା?
11ଟା।
11ଟା ଚକୁଳି ହବ। ସବୁ କ'ଣ 11ଟା ଲେଖା ହବ ନା ଯେତେ କରିକି ଦେଇପାରିଲୁ ନା କ'ଣ?
ସବୁ 11ଟା। ଏଟାରେ ଗଣନା ନାହିଁ। ଆମେ ଗୋଟେ ମା କରୁଥିଲେ କରୁଛି, ଏଟାରେ ତାକୁ ହିସାବ କରିକି ଦିଆ ହୁଏନି ତାକୁ। ତାର ସର୍ବ ସିଏ ତାକୁ ସବୁ ଦିଆଯିବ ତାକୁ।
ସୁଦଶା ବ୍ରତରେ ସବୁ 10 10 ଲାଗେ। ଏଟାରେ ଯାହା କରି ଦେଇପାରିଲୁ।
ଏଟାରେ କ୍ଷୀରି, ମଣ୍ଡା ପିଠା, ଚକୁଳି, ମିଠା, କାକରା ଯାହା କରି ଦେଇପାରିବୁ।
ଭାତ, ତରକାରୀ କରି ଦିଅନ୍ତି। ଦେଇପାରିବୁ। ଏ ଚକୁଳିଟା ଆମର ହେଇସାରିଲା ପରେ ତାପରେ ଆମର ହବ ଏଠି। ଆଉ ଏଇଟା ହେଉଛି ଆମର ମଣ୍ଡା ପିଠା ହବ। ସେଟା ଆମର ଖାଲି ଚକୁଳି ହେଉଛି, ସେଟା ମାନେ ବିନା କଦଳୀର, ଖାଲି ଗୁଡ଼ ନଡ଼ିଆ ପଡ଼ି ହେଉଛି। ଆଉ ଏଇଟା ଆମର କଦଳୀ ଫଦଳୀ ସବୁ ପଡ଼ିଛି। ଏ ଦୁଇ ପ୍ରକାର ପିଠା ହେଉଛି। ତା ପାଇଁ ଗୋଟେ ରିଜିନ୍ ଅଛି, କାହିଁକିନା କଦଳୀ ପନେ ଭାଇ ଖାଇବନି ତ ସେଥିପାଇଁ। ଆଉ ଦୁଇଟା ରିଜନ୍ ପାଇଁ ଅଲଗା ଅଲଗା ପ୍ରକାର ପିଠା ହେଉଛି। ଠାକୁରଙ୍କ ପାଖରେ ଅଲଗା ଅଲଗା ପିଠା ଭୋଗ ଲାଗିବ। ମୁଁ ତାର ଏକା ଏକା ବସିକି ଏଇଠି ମଣ୍ଡା ପିଠା ବନଉଛି। ଆଉ କ'ଣ କରୁଛୁ?
ମଣ୍ଡା ପିଠା ବନଉଛି ବା ଟିକେ ଲାଷ୍ଟ।
ମଣ୍ଡା ପିଠା, ଏଇଟା ହେଉଛି ଆମର ମଣ୍ଡା ପିଠା। ଏଇଟା ମମି ତାର ବସି ମଣ୍ଡା ପିଠା ବନଉଛି। ଏଇନା ମୋର ସେପଟ କାମ ପଡ଼ିଗଲା, ସେପଟେ କି ପଳେଇଥିନି କାମ କରତେ, ଆଉ ମୁଁ ଆଉ ବନେଇ ପାରିଲିନି। ସେଥିପାଇଁ ମମି ତାର ଏକା ଏକା ବସିକି ବନଉଛି। ମୁଁ ଖାଲି ମୋର ଗ୍ୟାସ୍ର ଭାତ ବସେଇ ଦେଇଛି, ଆଉ ଟିକେ ତରକାରୀ କରିମୁ, ଭାଇର ମୋର ଖାଇମୁ ତରକାରୀ ଭାତ। ସେଥିପାଇଁ ମମି ତାର ଏକା ଏକା ବସିକି ବନଉଛି। ମମି ତାର ଏଯାଏଁ କିଛି ଖାଇନି, ଆହୁରି ଖାଇନି, ପାଣି ପିଇନି, କିଛି କରିନି ନା ମମି?
ଠାକୁରଙ୍କୁ ତ ଭୋଗ ଲାଗିନି।
ଠାକୁର କତିରେ ମଣ୍ଡା ପିଠା, କ୍ଷୀରି, ତୋରଣ, ଚକୁଳି ସବୁ ଲଗେଇବ ବୋଲି ସେଥିପାଇଁ କିଛି ଖାଇନାହିଁ। ପୂଜା ଫୂଜା କରିସାରିଲା ପରେ ତାପରେ ଯାଇ ପାଣି ପିଇକି ଟିକେ ଆଶ୍ୱସ୍ତ ହେବ ମମି। ଆଶ୍ୱସ୍ତ ହେଇକି ଟିକେ କ'ଣ ଖାଇବ। ଆଉ ଏଇଟା ତ ହେଉଛି ଆମର ପିଠା। ଆଉ ଏଇଟା ଆମର ମଣ୍ଡା ପିଠା ହେଉଛି। ପୁର ଆହୁରି ସେତିକି ପୁର ଆହୁରି ବଳିଛି। କେତେ ପୁର ମମି ବଳିଲାଣି ଆହୁରି?
ବହୁତ ପୁର ବଳିଲା।
ବଳିଛି। ମମି ତାର ବସିକି ତାର ପିଠା ଏଠି ବନେଇଲାଣି। ଖାଲି ନେଇ ଖାଲି ପକା ହେବ ପାଣିର, ଗୁବୁ ଗୁବୁ କରି ପିଠା ପକା ହେବ। ପିଠା ପକେଇଲା ପରେ ତାପରେ ହେଲା ପରେ ନେଇ ଭୋଗ ଲଗା ହେବ। ଏଇଟା ଆମ ଗୁଡୁ। କବାଟ ଦିଆହେଇଛି, କବାଟ ଖୋଲି ବାହାରକୁ ଯିବ ବୋଲି କେମିତି ହେଉଛି।
ଏଇ କବାଟ ଶୁଙ୍ଘିକି ଖୋଲୁଛି କବାଟ। ଇସ୍ ଇସ୍ ଇସ୍, ଗୋଟେ କବାଟ ଖୋଲା ନାହିଁ କିଲୋ? I ଯା, କବାଟ ଖୋଲ, ଯା ଯା, ଏ କବାଟ ଖୋଲିବୁ, ଯା। ଏଇ ଏଇ ଆ, ଏଇ କବାଟ ଖୋଲା ହେଇଗଲା, ଯା ଯା ଯା। ଏଇ କବାଟ ଖୋଲା ହେଇଗଲା, ଏଇ କବାଟ ଖୋଲା ହେଇଗଲା, ଏଇ ଯା, ଏଇ ପା, ଏଇ ଯା। ମିଛ ମିଛ ଯାଇ କବାଟ ଶୁଙ୍ଘିକି କାମୁଡ଼ି କାମୁଡ଼ି କବାଟକୁ ଖୋଲୁଛି। କବାଟ ଖୋଲା ନାହିଁ, ଯାଇପାରୁନୁ, ଯା ଯା। ଇସ୍ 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 ଇସ୍। ଆୟ, ହଁ, କରୁଛି କରୁଛି କରୁଛି। ଗୋଟେ କବାଟ ଖୋଲିବୁ, ଯା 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 ଯା। ଆ ଆ, ପଳିଆ ପଳିଆ। ଏଇ କବାଟ ଖୋଲା ହେଇଗଲା, ଏଇ କବାଟ ଖୋଲା, ଯା। ଏଇ କବାଟ ଖୋଲା ହେଇଗଲା, ଯା ଯା ଯା। ଯାଉନୁ, କବାଟ ଖୋଲିଗଲାଣି, ଯା, ଉଠୁ ଉଠୁ, ଯା। ମୋତେ କାମୁଡ଼ିବ ସେ ରାଗିକି ରାଗିକି ମୋତେ କେମିତି କାମୁଡ଼ୁଛି। କାମୁନା, ଥାଉ ଥାଉ, କାମୁନା, ଥାଉ, ହେଲା। ଏଇଟା ଆମ ଗୁଡୁ, ଏଇଟା ଆମ ଗୁଡୁ। ଆ ପଳିଆ, ଆ ପଳିଆ, ଆ। ଆସିବୁ ବୋଲି।
ପ୍ରୋଜେକ୍ଟ ବନଉଥିଲି ସାହିତ୍ୟ ସୃଜନୀ।
କି ପ୍ରୋଜେକ୍ଟ?
ସାହିତ୍ୟ ସୃଜନୀ।
ସାହିତ୍ୟ ସୃଜନୀ, ସେଟା କ'ଣ?
ସୃଜନୀ। ମାନେ ଆନୁଆଲ ପରୀକ୍ଷାରେ 20 ମାର୍କ ଦେବେ ସେଇଟା ବନେଇଲେ। ଯିଏ ଯେତେ ଭଲ ବନେଇବ ତାକୁ ସେତେ ମାର୍କ ଦେବେ।
ସବୁ ଛୁଆ ବନେଇବେ? ମାନେ ଇଣ୍ଡିଭିଜୁଆଲ ନା ଗ୍ରୁପ ୱାଇଜ ଅଛି?
ନା, ଗ୍ରୁପ ସବୁ।
ଅଲଗା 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 କରି କରିବେ। ତୁ କଲୁ ନା? ତୁ କେମିତି କଲୁ?
ମାନେ ଏଇଟା ଲେଖିବୁ, 20-25 ପେଜ୍ ଖଣ୍ଡେ ଲେଖିବୁ। ଯିଏ ଏତେ ପେଜ୍ ଲେଖିବ, ଏତେ ଷ୍ଟାଇଲ୍ କରି କଲର୍ ଦେବ, ଇଏ ଦେବ, ତାର ସେତେ ମାର୍କ ଦେବେ 20ରୁ।
ତୁ ଲେଖିଛୁ ନା?
ଲେଖିବା ଆଜି ସବୁ ଆଣିନି ଯାଇକି, ସେ ଖାଲି ଲେଖୁଥିଲି, ଗୋଟେ ପେଜ୍ ନା ଖଣ୍ଡେ ଲେଖିଛି।
କୋଉ ଦିନ ଯାଇକି ଦବୁ ଫେର?
22 ତାରିଖ ପୂର୍ବରୁ।
22 ତାରିଖ ଆଗରୁ ଦବୁ। ସେଇଥିପାଇଁ ଆମ ପୁଅ ତା ସ୍କୁଲ ଯାଇନି କି ଆଜି ଆସିବି ପାରୁନି ଦିନରେ। ତାକୁ କୁହାଯାଇଥିଲା ଆସିବୁ ଦିନରେ, କିନ୍ତୁ ଆଜି ଦିନରେ ଆସିପାରିନି, କାମ ରହିଯାଇଛି। ପିଲାଟା ପାଠ ପଢ଼ୁଛି। ଆଉ ଶୀତ କେମିତି ତତେ ଲାଗୁଛି କହ?
ଶୀତ ବହୁତ ଲାଗୁଛି।
ବହୁତ ଶୀତ। ଆଉ ତୁ ପାଠ ପଢ଼ିଦେ, ପାଠ ପଢ଼ିଦେ, ମୁଁ ଆଜି ଖାଇବା ଫାଇବା ବନେଇଦିଏ, ହେଲା। ପାଠ ପଢ଼ ତୁ।